Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଆମେ ଓଡ଼ିଶାର ଇତିହାସକୁ ପୁରା ଡିଟେଲ୍ ପଢ଼ୁଛେ ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ, ଯେଉଁଥିରେ କି ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ ନମ୍ବର 7ରେ ଗଙ୍ଗବଂଶ ବିଷୟରେ ଡିସ୍କସନ୍ କରିଥିଲେ। ଆଜି ମୁଁ ତୁମକୁ କହିଥିଲି ଯେ ଗଙ୍ଗବଂଶର ମନ୍ଦିର କଳା ବିଷୟରେ ଡିସ୍କସନ୍ କରିବା। ଗଙ୍ଗବଂଶର ମାନେ ସେ ମେଡିଏଭାଲ ହିଷ୍ଟ୍ରି କହିଲେ ଆମର ମଧ୍ୟକାଳୀନ ଓଡ଼ିଶାରେ ମନ୍ଦିର କଳା କେଉଁ ଭଳିଆ ଥିଲା, କଳା ଆଉ ସଂସ୍କୃତି କେଉଁ ଭଳିଆ ଥିଲା, ପୁରା ଡିଟେଲ୍ ତାକୁ ଆମେ ଡିସ୍କସନ୍ କରିବା। କାରଣ ଓଡ଼ିଶାର ସବୁ ଏକ୍ଜାମ୍ରେ ତମେ ଦେଖିବାକୁ ମିଳୁଥିବ, ଯେମିତି ପଚାରିଦେବ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ, କେବେ ନିର୍ମାଣ କରିଥିଲେ, କୋଣାର୍କ ମନ୍ଦିର କେବେ ନିର୍ମାଣ ହେଇଥିଲା, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହେଇଥିଲା, ସେ ସବୁର କୋଶ୍ଚିନ୍ର ଆନ୍ସର୍ ତମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଆମ ଓଡ଼ିଶାର ଇତିହାସକୁ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ସେଥିରେ ଆମେ କଳିଙ୍ଗ ଯୁଦ୍ଧ ଆଉ ଖାରବେଳଙ୍କ ବିଷୟରେ ପଢ଼ିଛେ, ତାପରେ ଗଙ୍ଗବଂଶ ବିଷୟରେ ପଢ଼ିଛେ, ଆଉ ଯେତେକ ଛୋଟ ଛୋଟ ଯେମିତି ମୁରୁଣ୍ଡ, ମାଠର, ଏ ସବୁ ଗୁଡ଼ିକ ଆମେ ଡିଟେଲ ପୁରା ଡିସ୍କସନ୍ କରିଛେ, ତମେ ତାକୁ ଯାଇକି ଦେଖିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ସେଠି ତମେ ଫ୍ରିଲି କୁଇଜ୍ ଡେଲି ଦେଇପାରିବ, ଡେଲି କୁଇଜ୍ ଆଟେଣ୍ଡ କରିପାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା। ତାହେଲେ ଦେଖ, ସେ ଏକାଦଶ ଶତାବ୍ଦୀ କିମ୍ବା ଦ୍ୱାଦଶ ଶତାବ୍ଦୀରେ କୁହ, ସେଇ ସମୟରେ ରାଜାମାନେ କଳା ଆଉ ସ୍ଥାପତ୍ୟରେ ବହୁତ ନିପୁଣତା ହାସଲ କରିବା ପାଇଁ ଚାହୁଁଥିଲେ। ତେଣୁ ସେମାନେ ବହୁତ ସାରା ମନ୍ଦିର ନିର୍ମାଣ କରୁଥିଲେ, ଦୁର୍ଗର ନିର୍ମାଣ କରୁଥିଲେ। ମନ୍ଦିର ନିର୍ମାଣ ଦ୍ୱାରା କ'ଣ ହେଉଥିଲା, ସେମାନେ କାହିଁକି କରୁଥିଲେ ନା ଏହାଦ୍ୱାରା ଲୋକମାନଙ୍କର ତାଙ୍କ ଉପରେ ଭରସା ରହୁଥିଲା। ଦୁଇରେ ଠାକୁରଙ୍କ ନାମରେ ସେ ନିଜ ଆଡ଼କୁ ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ। ତିନିରେ ହେଲା ନିଜର ପ୍ରତିଷ୍ଠା ଦର୍ଶାଇବା ପାଇଁ, ନାଇଁ ମୁଁ ଏଇ ମନ୍ଦିରଟା ନିର୍ମାଣ କରିଛି, ଏତିକି ଟଙ୍କା ଖର୍ଚ୍ଚ କରିଛି। ତାପରେ ରାଜ୍ୟ ଜୟ କରିସାରିଲା ପରେ ଖୁସିରେ କିମ୍ବା ରାଣୀମାନଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରୁଥିଲେ। ତେଣୁ ଏଇଭଳି ବିଭିନ୍ନ କାରଣ ଥିଲା। ତେଣୁ ସେଗୁଡ଼ିକ ଆମେ ପଢ଼ିବାନି, ଆମର ଡାଇରେକ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସୁଛି, ତେଣୁ ସେଗୁଡ଼ିକ ଆମେ ପଢ଼ିବା। ତାହେଲେ ଏକାଦଶ ଶତାବ୍ଦୀରେ ଆମର ସୋମବଂଶୀ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା କ'ଣ ନା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଏକ ମହାନ କୃତି ଅଟେ। ବୁଝିପାରିଲ? ତେଣୁ ପ୍ରଥମ କୋଶ୍ଚିନ୍ ଆସିଲା, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା ନା ଏକାଦଶ ଶତାବ୍ଦୀରେ। କିଏ ନିର୍ମାଣ କରିଥିଲେ ନା ସୋମବଂଶୀମାନେ ନିର୍ମାଣ କରିଥିଲେ। ବୁଝିପାରିଲ? ମନ୍ଦିରର ପାର୍ଶ୍ୱ ଦେବତା ଭାବରେ ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ପାର୍ବତୀ ଯଥାକ୍ରମେ ଦକ୍ଷିଣ, ପଶ୍ଚିମ, ଉତ୍ତର ଦିଗରେ ଅବସ୍ଥାପିତ ହୋଇଛନ୍ତି। ଗଣେଶ ଆମର ଦକ୍ଷିଣ, କାର୍ତ୍ତିକେୟ ଆମର ପଶ୍ଚିମ ଆଉ ପାର୍ବତୀ ଆମର ଉତ୍ତର ଦିଗରେ ଅବସ୍ଥିତ ଅଛନ୍ତି। ଆଉ ଏଟା ହେଉଛି ଲିଙ୍ଗରାଜ ମନ୍ଦିର, କୋଉଠି ଅଛି? ଭୁବନେଶ୍ୱରରେ। ଏକାଦଶ ଶତାବ୍ଦୀରେ ସୋମବଂଶୀ ରାଜତ୍ୱ କାଳରେ ନିର୍ମାଣ ହୋଇଥିଲା। ମୂର୍ତ୍ତି ଗୁଡ଼ିକ କଳା ମୁଗୁନି ପଥରରେ ନିର୍ମିତ। ମନ୍ଦିର ଗୁଡ଼ିକରେ ଅନେକ ଗୁଡ଼ିଏ ଅଙ୍ଗ ଶିଖର ବା ଶିଖର ମନ୍ଦିର ରହିଛି। ମନ୍ଦିରର ଗର୍ଭଗୃହ ଓ ମୁଖଶାଳାର ବାହ୍ୟକାନ୍ଥ କାରୁକାର୍ଯ୍ୟ ଓ ମୂର୍ତ୍ତିକଳା ଦ୍ୱାରା ଅଳଙ୍କୃତ। ମନ୍ଦିରର ସମ୍ମୁଖରେ ଏକ ବାହନ ସ୍ତମ୍ଭରେ ଉଭୟ ବୃଷଭ ଆଉ ଗରୁଡ଼ ଅବସ୍ଥାପିତ। ଏଥିରୁ ଅନୁମାନ କରାଯାଏ ଯେ ଲିଙ୍ଗରାଜ ମନ୍ଦିରକୁ ଉଭୟ ଶୈବ ଆଉ ବୈଷ୍ଣବ ଧର୍ମର ସମନ୍ୱୟ ଭାବେ କଳ୍ପନା କରାଯାଇଥିଲା। ବୁଝିପାରିଲ? ତାହେଲେ ଏଟା ହେଇଥିଲା ଆମର କ'ଣ ନା ଲିଙ୍ଗରାଜ ମନ୍ଦିର ବିଷୟରେ ଆମେ ପଢିଦେଲେ। ନେକ୍ସଟ ଦେଖିବା ରାଜାରାଣୀ ମନ୍ଦିର। ଭୁବନେଶ୍ୱରରେ ଆଉ ଗୋଟେ ଅଛି ରାଜାରାଣୀ ମନ୍ଦିର। ଏହାର ଅଙ୍ଗ ଶିଖରର ସାଜସଜ୍ଜା ମଧ୍ୟ ଭାରତର ସ୍ଥାପତ୍ୟ କଳା ଦ୍ୱାରା ପ୍ରଭାବିତ ବୋଲି କୁହାଯାଏ। ମଧ୍ୟ ଭାରତରେ ଯେଉଁଭଳିଆ ସ୍ଥାପତ୍ୟ କଳା ଥିଲା, ସେଇଭଳିଆରେ ଏଇ ରାଜାରାଣୀ ମନ୍ଦିରଟା ନିର୍ମାଣ ହୋଇଛି। ଫଳରେ ଉଭୟ କଳିଙ୍ଗ ଆଉ ମଧ୍ୟ ଭାରତର ସ୍ଥାପତ୍ୟ କଳା ଏଇଥିରେ ଦେଖାଯାଇଥାଏ। ନେକ୍ସଟ ଦେଖ, ପୁରୀରେ ଆମର ଯୋଉ ଜଗନ୍ନାଥ ମନ୍ଦିର ଅଛି, ପୁରୀ ସ୍ଥିତ ଜଗନ୍ନାଥ ମନ୍ଦିର କଳାର ଉତ୍କର୍ଷ ଦେଖିବାକୁ ମିଳେ। ଗଙ୍ଗରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀର ମଧ୍ୟ ଭାଗରେ ଏହା ନିର୍ମିତ ହୋଇଥିଲା। ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା କେବେ? ଦ୍ୱାଦଶ ଶତାବ୍ଦୀର ମଧ୍ୟ ଭାଗରେ। ଲିଙ୍ଗରାଜ ମନ୍ଦିର ପରି ଏହା ବିମାନ, ଜଗମୋହନ, ନାଟ ମନ୍ଦିର, ଭୋଗମଣ୍ଡପକୁ ନେଇ ଗଠିତ। ମନ୍ଦିରର ଦକ୍ଷିଣ, ପଶ୍ଚିମ ଓ ଉତ୍ତର ରାହାପାଗରେ ବା ଆଧାରଶିଳାରେ ଯଥାକ୍ରମେ ବରାହ, ନରସିଂହ ଆଉ ତ୍ରିବିକ୍ରମ ପାର୍ଶ୍ୱ ଦେବତା ରୂପେ ଅବସ୍ଥାପିତ। ବୁଝିପାରିଲ କ'ଣ କହିଲା? ଦକ୍ଷିଣରେ ଆମର ବରାହ, ପଶ୍ଚିମରେ ଆମର ନରସିଂହ ଆଉ ଉତ୍ତରରେ ଆମର ତ୍ରିବିକ୍ରମ ଦେବ ଅଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଅନେକ ଦେବଦେବୀଙ୍କ ମନ୍ଦିର ବିଦ୍ୟମାନ। ମନ୍ଦିର ଚତୁଃପାର୍ଶ୍ୱରେ ଏକ ପ୍ରକାଣ୍ଡ ପ୍ରାଚୀର ରହିଛି, ଯାହାକୁ ମେଘନାଦ ପ୍ରାଚୀର କୁହାଯାଉଛି। ପ୍ରାଚୀରର ଚାରିପାର୍ଶ୍ୱରେ ଚାରୋଟି ପ୍ରବେଶ ଦ୍ୱାର ରହିଛି। ପୂର୍ବ ଦିଗକୁ ସିଂହଦ୍ୱାର, ଉତ୍ତର, ଦକ୍ଷିଣ, ପଶ୍ଚିମକୁ ଯଥାକ୍ରମେ ହସ୍ତୀଦ୍ୱାର, ଅଶ୍ୱଦ୍ୱାର ଆଉ ପଶ୍ଚିମକୁ ଆମର ବ୍ୟାଘ୍ର ଦ୍ୱାର କୁହାଯାଉଛି। ବୁଝିପାରିଲ? କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ମାତ୍ର ତାହା ଅନେକ କାଳ ଯାଏ ବାଲିରେ ପୋତି ହୋଇ ରହିଯାଇଥିଲା। ଶେଷରେ ରାଜା ଗାଲମାଧବ ମନ୍ଦିରର ପୁନରୁଦ୍ଧାର କରିଥିଲେ। ମାତ୍ର ମାଣ୍ଡଳ ପାଞ୍ଜି ଅନୁସାରେ ସୋମବଂଶୀ ରାଜା ଯଯାତି କେଶରୀ ଏହାର ନିର୍ମାଣ କରିଥିଲେ। ଏହି ସବୁ କିମ୍ବଦନ୍ତୀ ସମ୍ଭବତଃ ମନ୍ଦିରର ପ୍ରାଚୀନତା ସାବ୍ୟସ୍ତ କରିବାକୁ ସୃଷ୍ଟ। ଅନ୍ୟଥା ଗଙ୍ଗରାଜ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ବର୍ତ୍ତମାନର ମନ୍ଦିର ନିର୍ମାଣ ବୋଲି ଐତିହାସିକମାନେ ପ୍ରମାଣ ରହିଛି। କିମ୍ବଦନ୍ତୀ କହୁଛି ଆମର ରାଜା ଇନ୍ଦ୍ରଦ୍ୟୁମ୍ନ ଆମର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ପରେ ଏହା ବାଲିରେ ପୋତି ହେଇଯାଉଥିଲା ଆଉ ଯଯାତି କେଶରୀ ଆମର ସୋମବଂଶୀ ରାଜା ସିଏ ପୁନର୍ନିର୍ମାଣ କରିଥିଲେ। କିନ୍ତୁ ଏହାର କୌଣସି ବି ଆମର ଏପର୍ଯ୍ୟନ୍ତ ପ୍ରମାଣ ମିଳିନି। ସେଥିପାଇଁ ଚୋଡ଼ଗଙ୍ଗ ଦେବଙ୍କର ପ୍ରମାଣ ମିଳିଛି, ସେଥିପାଇଁ ଚୋଡ଼ଗଙ୍ଗ ଦେବଙ୍କୁ ଜଗନ୍ନାଥ ମନ୍ଦିର ତୋଳିଛନ୍ତି ବୋଲି ଆମର କୁହାଯାଏ। ତାପରେ ଜଗନ୍ନାଥ ମନ୍ଦିରର ଆଉ କ'ଣ ବିଶେଷତ୍ୱ ରହୁଛି ନା ନିର୍ମାଣର ବହୁ ବର୍ଷ ପରେ ଏଥିରେ ଅରୁଣ ସ୍ତମ୍ଭକୁ ସଂଯୋଜିତ କରାଯାଇଛି। ମନ୍ଦିରର ପ୍ରସିଦ୍ଧି ବୃଦ୍ଧି ପାଇଥିବାରୁ ତାହାର ପୃଷ୍ଠପୋଷକତା କରିବାକୁ ଯାଇ ଅଷ୍ଟାଦଶ ଶତାବ୍ଦୀରେ ମରାଠାମାନେ କୋଣାର୍କରୁ ଏହି ସ୍ତମ୍ଭକୁ ଆଣି ଜଗନ୍ନାଥ ମନ୍ଦିର ସମ୍ମୁଖରେ ସ୍ଥାପନ କରିଛନ୍ତି।
ଏଇ ଯୋଉ ତମେ ଦେଖୁଛ ଆମର ଜଗନ୍ନାଥ ମନ୍ଦିର ଆଗରେ ଅରୁଣ ସ୍ତମ୍ଭ, ଏଟା ଷ୍ଟାର୍ଟିଂରୁ ନଥିଲା। ଏହାକୁ ପରେ ଅଷ୍ଟାଦଶ ଶତାବ୍ଦୀରେ କୋଣାର୍କ ଠାରୁ ଆଣିକି ଅରୁଣ ସ୍ତମ୍ଭକୁ ଏଠି ସ୍ଥାପନା କରାଯାଇଛି। ଅରୁଣ ମୂର୍ତ୍ତି ସ୍ଥାପିତ ହୋଇଥିବାରୁ ଏହାକୁ ଅରୁଣ ସ୍ତମ୍ଭ କୁହାଯାଉଛି। ମନ୍ଦିର ବେଢ଼ା ମଧ୍ୟରେ ଅନେକ ଦେବଦେବୀଙ୍କ ମନ୍ଦିର ରହିଛି। ମୁକ୍ତି ମଣ୍ଡପ ପାର୍ଶ୍ୱରେ ନୃସିଂହ ମନ୍ଦିର ବର୍ତ୍ତମାନର ମନ୍ଦିର ଅପେକ୍ଷା ବହୁ ପ୍ରାଚୀନ ବୋଲି କୁହାଯାଏ। ବିମଳା, ଭୁବନେଶ୍ୱରୀ, ଲକ୍ଷ୍ମୀ ମନ୍ଦିର ବେଢ଼ାର ଅନ୍ୟ ମନ୍ଦିରମାନଙ୍କରେ ପ୍ରମୁଖ। ତାପରେ ଆମେ ସେ କୋଣାର୍କ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ଆମେ ଜାଣିଛେ ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ଗଙ୍ଗ ରାଜତ୍ୱର ସର୍ବଶ୍ରେଷ୍ଠ କୃତି। ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ସେଟା ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା ଏହା ନିର୍ମିତ, ଯାହାକୁ ଆମେ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ କହୁଛେ। ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ମନ୍ଦିରର ବିମାନ ବା ମୁଖ୍ୟ ଦେଉଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ମନ୍ଦିର ବେଢ଼ାରେ ନାଟ ମନ୍ଦିର, ଜଗମୋହନ ଆଂଶିକ ଭଗ୍ନାବସ୍ଥାରେ ଦଣ୍ଡାୟମାନ। କୋଣାର୍କର ନାଟ ମନ୍ଦିର ଏକ ଉଚ୍ଚ ପୀଠ ଉପରେ ଅବସ୍ଥିତ। ଏହା ଉପରକୁ ଯିବା ପାଇଁ ଚାରିପାର୍ଶ୍ୱରେ ପାହାଚ ମଧ୍ୟ ରହିଛି। ନାଟ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଯାଉଥିବା ତଥା ନୃତ୍ୟ ପରିବେଷଣ କରୁଥିବା ମୂର୍ତ୍ତି ଖୋଦିତ ହୋଇଛି। ଜାଣିପାରିଲ କୋଣାର୍କ ମନ୍ଦିର ବିଷୟରେ? ନାଟ ମନ୍ଦିର ପରି କୋଣାର୍କର ଜଗମୋହନ ବା ମୁଖାଶାଳା ମଧ୍ୟ ଏକ ଉଚ୍ଚ ପୀଠ ଉପରେ ନିର୍ମିତ। ଜଗମୋହନକୁ ଅଶ୍ୱ ଦ୍ୱାରା ଟଣାଯାଉଥିବାରୁ ଏହା ଏକ ବିଶାଳ ରଥର ସ୍ୱରୂପ ଦିଆଯାଇଛି ଆମର କୋଣାର୍କ ମନ୍ଦିରଟାକୁ। ରଥରେ ଟୋଟାଲ 24ଟି ଚକ ରହିଛି। ମନେ ରଖିବାଟା କୋଶ୍ଚିନ୍ ଆସିଥିଲା। ସମ୍ମୁଖ ଭାଗରେ 7ଟି ଅଶ୍ୱ ରହିଛି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆସିଥିଲା, କେତେଟା ଅଶ୍ୱ ରହିଛି ଆଉ କେତେଟା ଚକ। 24ଟା ଚକ, 7ଟି ଅଶ୍ୱ ରହିଛି। ଆଉ ଜଗମୋହନର ଉଚ୍ଚତା ହେଉଛି 120 ଫୁଟ। ତିନି ଥାକର ପିଢ଼କୁ ନେଇକି ଏହା ଗଠିତ। ଭଗ୍ନ ବିମାନର ଉତ୍ତର, ଦକ୍ଷିଣ, ପଶ୍ଚିମ ପାର୍ଶ୍ୱରେ ରାହାପାଗରେ ଯେମିତିକି ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ ଆଉ ଅସ୍ତଗାମୀ ସୂର୍ଯ୍ୟ ପାର୍ଶ୍ୱ ଦେବତା ରୂପେ ଖୋଦିତ। ତାହେଲେ ଏଇଠି ଥିଲା ଆମର ଗଙ୍ଗବଂଶର ଯେତକ ଆମର କଳା ଆଉ ସ୍ଥାପତ୍ୟ। ଆମେ ସୂର୍ଯ୍ୟ ମନ୍ଦିର ବିଷୟରେ ପଢ଼ିଲେ, ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର। ତେଣୁ ଛୋଟ ଭିଡ଼ିଓଟେ ଥିଲା କିନ୍ତୁ ଇନଫର୍ମେଟିଭ ଥିଲା, କାରଣ ପରୀକ୍ଷାରେ ତମେ କୋଶ୍ଚିନ୍ ଦେଖିବାକୁ ପଡ଼ିବ। ତାପରେ ଆମେ ପଢ଼ିବା ସୂର୍ଯ୍ୟବଂଶୀ ମଧ୍ୟ ବହୁତ ଗୁଡ଼ିଏ ମନ୍ଦିର ନିର୍ମାଣ କରିବେ, ସେଗୁଡ଼ିକ ଆମେ ନେକ୍ସଟ କ୍ଲାସରେ ଦେଖିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଇନଫର୍ମେଟିଭ ତମ ପାଇଁ ଥିବ। ତାହେଲେ ଯେଉଁମାନେ ବି ଆମର ଓଡ଼ିଶା ହିଷ୍ଟ୍ରିର ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନ, ତାକୁ ଯାଇକି ଦେଖିଦିଅ, କାରଣ ବହୁତ ବହୁତ ହେଲ୍ପଫୁଲ୍ ତମ ପାଇଁ ହେବ। ତାହେଲେ ରହୁଛି, ଧନ୍ୟବାଦ, ଅଲ୍ the best.